ଖାଲି କଣ ସବୁ କଥାରେ, ଖାଲି କଣ ସବୁ କଥାରେ, ଖାଲି କଣ ସବୁ କଥାରେ, ଖାଲି କଣ ସବୁ କଥାରେ।
ମତେ ତାହେଲେ କାଇଁ ପୁରଉଛୁ? ଆମେ ଆଇଛୁ, ଆମ କଥାବାର୍ତ୍ତା ମନ୍ଦିର କାମଟା କେମିତି ହବ ଦେଖୁଛୁ।
ଟାଉଟର ପଞ୍ଜାଟା ନାଗିଛନ୍ତି। ବର୍ଷ ସାରା ମଠରେ ଯାନି ଯାତ୍ରା ହଉଛି, ଦିନେ ମଠକୁ ଆସିବେନି।
ଆପଣ ଲେଟ୍ ଫେଟ୍ ଦେଇକି
ମଠ କାମରେ ସେ କାଇଁ ହସ୍ତକ୍ଷେପ କରିବେ?
କଣ ଭୁଲ କଥା କଣ?
କଣ ପାଇଁ କରିବେ?
ଠିକ ତ କହୁଛି ଆଉ କଣ।
ହଉ ଅପା, ହେଲା, ସେ MLA ଜାଣିଲେ କଥାଟା, ସେଟା ଆଗ ଲାଇନ୍ ଅପ୍ ହଉ।
ମଠରେ ଦିନେ ଯାନି ଯାତ୍ରା କିଏ କୋଉ ପଦକ୍ଷେପ ନେଇଛନ୍ତି? ଆଉ ସେ ମଠ କାମରେ କଣ ହସ୍ତକ୍ଷେପ କରିବେ? ସବୁବେଳେ ଖାଲି ଘଣ୍ଟ ଘୋଡ଼ା କଥାବାର୍ତ୍ତା, ସବୁବେଳେ ଖାଲି ସପୋର୍ଟ ଦିଆ କଥାବାର୍ତ୍ତା କରୁଛ। ହକ କଥା କହିଲେ ଖରାପ। କାହିଁକି ଦିନେ କିଏ ଆସିବେ ମଠକୁ? କୋଉଦିନ ମଠରେ 50 ଲୋକ ଅଛନ୍ତି, କୋଉଦିନ ଏମାନେ ଆସିଥିଲେ ମଠକୁ? ଏମାନେ କାହିଁ ଆସି ମଠରେ ବାଲି ପକେଇଲେ?
ମଠ ତୁ ବୋପା ସମ୍ପତ୍ତି ରେ, ତୁ ଗପୁଛୁ କଣ ବହୁତ?
ଖାଲି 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 କଣ ସବୁ କଥାରେ,
ବୋପା ସମ୍ପତ୍ତି କଣ? 15 ଜଣ କମିଟିରେ ମଠ ବୋପା ସମ୍ପତ୍ତି ତମର ନା?
ସବୁ କଥାରେ।
ପଇସା କେତେ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ? କେତେ ମଠକୁ ଦେଇଛୁ କଣ? କେତେ ଟଙ୍କା ମଠକୁ ଦେଇଛୁ?
ନା ନାଇଁ ନାଇଁ, ଯେତିକି ଟଙ୍କା ହେଲା ଆମେ ମଠ ଜଗିକି ରହିଛୁ ବା, ଆମେ ମଠ ଜଗିକି ରହିଛୁ।
ଆଉ ତାହେଲେ ଗୋଟେ କାମଟା ହଉଛି, ତା ଦେହରେ ତୋ ବ୍ୟକ୍ତିଗତ ରାଗଟା ଛାଡୁଛୁ କାଇଁ?
ଆଉ କାଇଁ।
ତମେ ଜଗିଛ ଯେତେବେଳେ ରହ, ତତେ
ଯେତିକି ଟଙ୍କା ନଦେଲେ ବି ମଧ୍ୟ ଆମେ ମଠ ଜଗିକି ରହିଛୁ।
ଯେତିକି ତୁ ରହ, ଦାବ ଛାଡ଼େ।
ଦାମବାବୁ ଯେତେବେଳେ ଆସିଥିଲେ, ଆମେ ମଠ ଜଗିକି ରହିଥିଲୁ।
ଭାଇ, ଭାଇ, ଭାଇ ରୁହ, ଭାଇ ରୁହ, ଭାଇ ରୁହ, ଭାଇ ଟିକେ ରୁହ।
ତୁ ଯେତିକି ତୁ କାଲି ସକାଳେ କାମ କଲା, ତୁ ମାଟି ପକେଇବୁ, ଗୋଡ଼ି ପକେଇବୁ, ତୁ କର। ତୁ ଏଟା ମେମ୍ବର, ତୁ କାମ ପାଇଁ ମତେ କରିବାକୁ ଦେ।
ଭାଇ ଟିକେ ଦୟାକରି ରହିଯା, ରହିଯା ଭାଇ, ତୋ କଥା ଶୁଣ।
ତୁ ତ ଜଗି ଦଉନୁ, ତୁ ଏଠି କାଇଁ ଗପୁଛୁ?
ଜାଣିଲେ ସିନା ତମେ ଏଠି।
ମୋର ଭାଇ ଦେଖ, ମୋର ଜାଣିବାର କିଛି ନାହିଁ। ଶୁଣୁ ଶୁଣୁ ଶୁଣୁ, ତମକୁ ସରକାର ପଇସା ଦେଲେ ଆମର ସୁନ୍ଦର ମଠଟି ହବ।
ହଁ ହଁ
ତମେ ଗୋଡ଼ି ପକା, ବାଲି ପକା, ଇଟା ପକା, ମୋର କଣ ଯାଉଛି ଆଦେହରେ?
ହଁ, ଯିଏ ପକଉଛି ପକଉ, ବାରିକ
ମୋ ପାଖରେ ବାସ୍ ବାସ୍, ବାରିକ ତାର କାମ କରିବ, ତମେ ବୁଝାବୁଝି ହେଲା।
ହଁ ହଁ।
ଚାଲ।
ବାରିକାକୁ ଆମେ ଆଉ ଆସିବୁନି।